ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ advertisement invitation of online application for Combined Recruitment Examination 2023 for the post of pharmacist and multipurpose health worker. Pharmacist post ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଆବେଦନ କରିବେ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ଆଧାରରେ ନିଯୁକ୍ତି ରହିଛି। ଏହି ଭିଡ଼ିଓରେ ଆମେ ତାହା ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ଡିସ୍କସନ୍ କରିବା। କେତେ ଗୋଟି ନିଯୁକ୍ତି ରହିଛି, ଆପ୍ଲାଏ କେମିତି କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତାହା ଆପଣ ଆବେଦନ ପୂର୍ବରୁ ଚେକ୍ କରି ନେବେ। ତ ପ୍ରଥମେ ଭେକେନ୍ସି ଡିଟେଲ୍ସ ଜାଣିବା। ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଟୋଟାଲ୍ ନିଯୁକ୍ତି କ'ଣ ରହୁଛି ଆମେ ଜାଣିବା। 1002ଟି ଟୋଟାଲ୍ ନିଯୁକ୍ତି। ଫାର୍ମାସିଷ୍ଟ ପୋଷ୍ଟ ପାଇଁ 1002ଟି ନିଯୁକ୍ତି। ଜେନେରାଲ 81 ପୁରୁଷ ଏବଂ 157 ମହିଳା, ST 338 ପୁରୁଷ ଏବଂ 211 ମହିଳା, SC 86 ପୁରୁଷ ଏବଂ 98 ମହିଳା, SEBC 12 ପୁରୁଷ ଏବଂ 19 ମହିଳା। ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ନିଯୁକ୍ତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ସ୍ପେଶାଲ କ୍ୟାଟେଗୋରୀ ଫାର୍ମାସିଷ୍ଟ ପାଇଁ 264ଟି ନିଯୁକ୍ତି। ତାପରେ ନେକ୍ସଟ ହେଉଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ଏଥିପାଇଁ ଯେଉଁ ନିଯୁକ୍ତି ରହିଛି, ବହୁତ ଗୁଡ଼ିଏ ନିଯୁକ୍ତି ରହିଛି। 1451 ସମସ୍ତ ଜିଲ୍ଲା ପାଇଁ ନିଯୁକ୍ତି, 1451ଟି ନିଯୁକ୍ତି। କେବଳ ପୁରୁଷ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ଏଥି ମହିଳା ପାଇଁ କୌଣସି ସିଟ୍ ନାହିଁ। ଏହା ପୂର୍ବରୁ ମହିଳା ପାଇଁ ବାହାରିଥିଲା, ଜାଣିଛନ୍ତି, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମହିଳା। ତେଣୁ ଏଥିପାଇଁ କେବଳ ପୁରୁଷ ଆବେଦନ କରିବେ। ଫାର୍ମାସିଷ୍ଟ ପାଇଁ ଉଭୟ ପୁରୁଷ ମହିଳା ପାଇଁ ରହିଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଜେନେରାଲ 547, ST 635, SC 262, SEBC କେବଳ 7ଟି। ଟୋଟାଲ 1451 ଏବଂ 80ଟି କେବଳ ସ୍ପେଶାଲ କ୍ୟାଟେଗୋରୀ ପାଇଁ ରହିଛି। ଏବେ ଜିଲ୍ଲା ୱାଇଜ୍ ଜାଣିନେବା କେତେ ଗୋଟି ନିଯୁକ୍ତି ରହିଛି। ତାପରେ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ଟି ରିଡ୍ କରିବା, ଡିସ୍କସନ୍ କରିବା। ଅନୁଗୁଳ ପାଇଁ 35ଟି। ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆମେ ବର୍ତ୍ତମାନ ଦେଖୁଛେ, ଯେଉଁଟାକି ଉଭୟ ପୁରୁଷ ମହିଳା ପାଇଁ ରହିଛି। ଅନୁଗୁଳ 35 ପୁରୁଷ ମହିଳା ମିଶିକି, ବରଗଡ଼ 44, ଭଦ୍ରକ 22, ବାଲେଶ୍ୱର 38, ବଲାଙ୍ଗୀର 41, ବୌଦ୍ଧ 8, କଟକ 67, ଦେଓଗଡ଼ 9, ଢେଙ୍କାନାଳ 37, ଗଜପତି 22, ଗଞ୍ଜାମ 94, ଜଗତସିଂହପୁର 18, ଯାଜପୁର 47, ଝାରସୁଗୁଡ଼ା 8, କଳାହାଣ୍ଡି 48, କନ୍ଧମାଳ 62, କେନ୍ଦ୍ରାପଡ଼ା 14, କେଉଁଝର 42, ଖୋର୍ଦ୍ଧା 34, କୋରାପୁଟ 42, ମାଲକାନଗିରି 12, ମୟୂରଭଞ୍ଜ 56, ନୂଆପଡ଼ା 8, ନବରଙ୍ଗପୁର 19, ନୟାଗଡ଼ 27, ପୁରୀ 43, ରାୟଗଡ଼ା 26, ସମ୍ବଲପୁର 28, ସୁବର୍ଣ୍ଣପୁର 13, ସୁନ୍ଦରଗଡ଼ 38। ଟୋଟାଲ 1002। ଏବଂ 264ଟି ଯେଉଁ ସ୍ପେଶାଲ କ୍ୟାଟେଗୋରୀ ରହିଛି, ସେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ରହିଛି। ଆପଣ ଏକ୍ସ ସର୍ଭିସମ୍ୟାନ୍, SPO, RTS ଏ ସମସ୍ତ ପାଇଁ ସ୍ପେଶାଲ କ୍ୟାଟେଗୋରୀ ନିଯୁକ୍ତି ରହିଛି। ନେକ୍ସଟ ରହିଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ଏଥିରେ ମଧ୍ୟ ଜିଲ୍ଲା ୱାଇଜ୍ ନିଯୁକ୍ତି ରହିଛି। କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଅନୁଗୁଳ 22, ବରଗଡ଼ 59, ଭଦ୍ରକ 48, ବାଲେଶ୍ୱର 129, ବଲାଙ୍ଗୀର 15, ବୌଦ୍ଧ 20, କଟକ 104, ଦେଓଗଡ଼ 8, ଢେଙ୍କାନାଳ 25, ଗଜପତି 32, ଗଞ୍ଜାମ ଜିଲ୍ଲାରେ 231, ଜଗତସିଂହପୁର 40, ଯାଜପୁର 64, କଳାହାଣ୍ଡି 12, କନ୍ଧମାଳ 50, କେନ୍ଦ୍ରାପଡ଼ା 25, କେଉଁଝର 12, ଖୋର୍ଦ୍ଧା 34, କୋରାପୁଟ 56, ମାଲକାନଗିରି 14, ମୟୂରଭଞ୍ଜ 124, ନୂଆପଡ଼ା 5, ନବରଙ୍ଗପୁର 49, ନୟାଗଡ଼ 38, ପୁରୀ 79, ରାୟଗଡ଼ା 52, ସମ୍ବଲପୁର 24, ସୁବର୍ଣ୍ଣପୁର 26, ସୁନ୍ଦରଗଡ଼ 54। ଟୋଟାଲ 1451ଟି ପୋଷ୍ଟ ରହିଛି ଏବଂ ସ୍ପେଶାଲ କ୍ୟାଟେଗୋରୀ ପାଇଁ 80ଟି ରହିଛି। ସମସ୍ତ ଜିଲ୍ଲା ୱାଇଜ୍ ନିଯୁକ୍ତି ଏବଂ କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ଆପଣମାନଙ୍କୁ ଜଣାଇଦେଲି। ଏବେ ଜାଣିବା ଏଥିପାଇଁ ଆବେଦନ କେବେଠାରୁ କରିବେ। ଆବେଦନ 22 ଡିସେମ୍ବର ପାଖରୁ ଆବେଦନ ଷ୍ଟାର୍ଟ ହେବ। ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଏବଂ ଆବେଦନ 22 ଡିସେମ୍ବର ପାଖରୁ ଆରମ୍ଭ ହେବ। ଅଫିସିଆଲ ୱେବସାଇଟ୍ରେ ଲିଙ୍କ୍ ପାଇବେ ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 16 ତାରିଖ 2024 ମସିହା, 16/1/2024 ରେଜିଷ୍ଟ୍ରେସନ୍ କରିବେ। ଆବେଦନ 20 ଜାନୁଆରୀ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିବେ, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିବେ କିମ୍ବା ନିଜେ ମଧ୍ୟ ଆବେଦନ କରିପାରିବେ। Scale of pay pharmacist post ପାଇଁ 25,500ରୁ 81,100, pay level 7। Multipurpose health worker ପୁରୁଷ ପ୍ରାର୍ଥୀ ପାଇଁ 21,700ରୁ 69,100, ପେ ଲେଭେଲ୍ 5। ଆବେଦନ ପାଇଁ ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍।
ଯୋଗ୍ୟତା ଏବଂ ବୟସ ସୀମା, ଆବେଦନ ପାଇଁ କ'ଣ ରହିଛି, ତାହା ଜାଣିବା। ଫାର୍ମାସିଷ୍ଟ ପୋଷ୍ଟ ପାଇଁ +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ତା ସହିତ D Pharm, diploma in pharmacy କିମ୍ବା B Pharm, Bachelor of Pharmacy, government, ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜ ବା ହସ୍ପିଟାଲ ଷ୍ଟେଟ୍ରେ ପାସ୍ କରିଥିବେ। ଯଦି ପ୍ରାଇଭେଟରେ ପାସ୍ କରିଛନ୍ତି, AICTE approval, ଯେଉଁଟାକି ଓଡ଼ିଶା ଫାର୍ମାସି ବୋର୍ଡ଼ ଦ୍ୱାରା କଣ୍ଡକ୍ଟ ହେଇଥିବ ଏକ୍ଜାମ୍, AICTE approve ଦ୍ୱାରା ପାସ୍ କରିଥିବେ, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ବୟସ ସୀମା 21ରୁ 38 ବର୍ଷ। 1 ଜାନୁଆରୀ 2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ। ମଲ୍ଟିପାର୍ପଜ୍ ହେଲ୍ଥ ୱାର୍କର ପୁରୁଷ ପ୍ରାର୍ଥୀ ପାଇଁ ମଧ୍ୟ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ଯେଉଁଟାକି +2 ସାଇନ୍ସ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ପାସ୍ କରିଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା ଯଦି ପ୍ରାଇଭେଟରେ ପାସ୍ କରିଛନ୍ତି, ତାହେଲେ AICTE approve ଥିବ। ବୟସ ସୀମା 21ରୁ 38 ବର୍ଷ, 1 ଜାନୁଆରୀ 2022 ସୁଦ୍ଧା। ବୟସ ସୀମା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରୁ ହିଁ କାଲକୁଲେସନ୍ କରାହେବ। ବୟସ କୋହଳ ରହିଛି, ଏଜ୍ ରିଲାକ୍ସେସନ୍ 5 ବର୍ଷ SC, ST, SEBC, ମହିଳା ପ୍ରାର୍ଥୀ ପାଇଁ, 10 ବର୍ଷ ରହିଛି PWD ପ୍ରାର୍ଥୀ ପାଇଁ। ତା ବ୍ୟତୀତ ଯଦି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣ କାମ କରୁଛନ୍ତି, ଅଲରେଡ଼ି ଫାର୍ମାସିଷ୍ଟ ପୋଷ୍ଟରେ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବୟସ ସୀମା ରହିଛି, ଆପଣ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ମଲ୍ଟିପାର୍ପଜ୍ ହେଲ୍ଥ ୱାର୍କର ପୁରୁଷ ପ୍ରାର୍ଥୀ କଣ୍ଟ୍ରାକ୍ଚୁଆଲରେ ଯଦି କାମ କରୁଛନ୍ତି ଅଲରେଡ଼ି ଡିପାର୍ଟମେଣ୍ଟରେ, ତାହେଲେ 45 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। Place, date and written test, ଯାହାକି ଆପଣ ଆଡ଼ମିସନ୍ ଲେଟରରେ ପାଇବେ, ଆଡ଼ମିଟ୍ କାର୍ଡ଼ରେ ଆପଣ ପାଇଯିବେ। ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଏକ୍ଜାମିନେସନ୍ ସେଣ୍ଟରରେ ଏକ୍ଜାମିନେସନ୍ ହେବ, ଯାହାକି ଡିଟେଲ୍ସ ଆପଣ ଆଡ଼ମିସନ୍ ଲେଟରରେ ହିଁ ପାଇବେ। Plan of written test. Written test ହେଉଛି ଆପଣଙ୍କର 100 mark, MCQ type question, multiple choice question ରହିବ, OMR mode। ଗୋଟିଏ ପେପରରେ ହିଁ ଏକ୍ଜାମ୍ ଦେବେ। Question one subject as per syllabus of diploma in pharmacy. Diploma in ଫାର୍ମାସିର syllabus ରହିବ। 60ଟି question, 60 mark. Question based in practical skill, 25ଟି question, 25 mark. Arithmetic HSC standard matriculation ଲେବୁଲରେ 10ଟି question, 10 mark. English HSC standard, ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ସମୟ ରହିବ 2 ଘଣ୍ଟା। ଟୋଟାଲ୍ ଆପଣଙ୍କୁ 100ଟି କ୍ୱେଶ୍ଚନ୍, 100 ମାର୍କର ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଦେଇଛି, କେତେ ପରସେଣ୍ଟ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। ST, SC, PWD, ex serviceman ଏବଂ sports person category 30% minimum qualifying mark. For candidate other than ST, SC, PWD, ex serviceman, sport person, 35%. Syllabus of written test. Written test ପାଇଁ ସିଲାବସ୍ ରହିଛି diploma in pharmacy, multiple choice question ରହିବ OMR ସିଷ୍ଟମରେ ଏବଂ CBRT, computer based recruitment ମୋଡ଼ରେ ଏକ୍ଜାମ୍ ଦେବେ। 0.25 mark ଆପଣଙ୍କର ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ରହିଛି। ଆପଣଙ୍କର ଚାରିଟି ଭୁଲ ଆନ୍ସର୍ ହେଲେ ଗୋଟିଏ ମାର୍କ କଟିଯିବ। ସେଇ ଅନୁଯାୟୀ ଆପଣ ଯଦି ପରଫେକ୍ଟ ଆନ୍ସର୍ ଜାଣନ୍ତି, ତାହେଲେ ଆନ୍ସର୍ ଦେବେ। ତ ଏଇ ଥିଲା ନୋଟିଫିକେସନ୍ଟି। ଫାର୍ମାସିଷ୍ଟ ଏବଂ ମଲ୍ଟିପାର୍ପଜ୍ ହେଲ୍ଥ ୱାର୍କର, ଫାର୍ମାସିଷ୍ଟ 1002ଟି ଏବଂ ମଲ୍ଟିପାର୍ପଜ୍ 1451, ତା ସହିତ ସ୍ପେଶାଲ କ୍ୟାଟେଗୋରୀ ପାଇଁ ନିଯୁକ୍ତି ରହିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।